ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ତ ଏବେ ସକାଳୁ ଆମର ବି ପୂଜା ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ବି ସବୁ ପୂଜା ମାନେ କରୁଥିବେ ଏବେ। ତ ଏବେ ଷ୍ଟାର୍ଟ ହେଇଗଲାଣି। ତ ମମି ତାର ସବୁ ଘର ଠାକୁର ଘର ପୂଜା କରିଦେଉଛି ଏବେ ବସିକି। ତ ଆମମାନେ ତାପରେ ବହି ଫହି ବୋଲିକି ସାବିତ୍ରୀ ପୂଜା କରିବୁ। ତ ଏମିତି ହିଁ ବହୁତ ଜଣ ମୋତେ ଆଗରୁ ରିକ୍ୱେଷ୍ଟ କରିଥିଲେ, ଦିଦି ଠାକୁର ଘର ଦେଖାନ୍ତୁ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ।
ଆମ ଠାକୁର ଘର ଦେଖାଉଛି, କହିବେ କେମିତି ସବୁ। ଆଉ ଏଇଟା ଧାନ ବେଣୀ ଦେଖନ୍ତୁ, ଏଇଟା ମମି ନିଜେ ବୁଣିଛି ଧାନରେ ତା ହାତରେ। ଏଇଟା ଗୋଟେ ବହୁତ ବଢ଼ିଆ ବୁଣେ ସେ ଧାନ ବେଣୀ। ଆଉ ଏଠି ତ ମୁଗ ଗଜା ହେଇଛି ଓଷା ପାଇଁ। ଏବେ ଆମମାନେ ଆଉ ଟିକେ ଗଲେ ପୂଜା ଆରମ୍ଭ କରିବୁ। ମମିର ଠାକୁର ଘର ପୂଜା ସରିଲେ ତାପରେ ସାବିତ୍ରୀ ପାଇଁ ପୂଜା ଷ୍ଟାର୍ଟ ହେବ।
ତ ଏଠି ଘର ଦୁଆର ମୁହଁରେ ମମି ଏମିତି ଚିତା ପକାଇ ଦେଇଛି। ତ ମୋର ତ ମାନେ ଯେହେତୁ ଗୋଡ଼ ଖରାପ, ମୁଁ ଭଲସେ ମାନେ ବସି ବି ପାରୁନି କି ଚାଲି ପାରୁନି, ତ ଧୀରେ ଧୀରେ ହିଁ ଚାଲୁଛି ଏବେ। ତ ପୂଜା ମମି କରିଦେଉଛି। ତ ଆମେ ବହି ବୋଲିଲା ବେଳକୁ ସାଙ୍ଗ ହେଇ ବୋଲିବୁ। ତ ଏବେ ନନା ଆସି, ମାନେ ନନା ଏଇ ଘର ପାଖରେ ହିଁ ଜଣେ ଅଛନ୍ତି, ତ ତାଙ୍କୁ ହିଁ ଡାକିଛୁ। ଆଉ ଏମିତି ଚଉରାରେ ନୂଆ ଛିଟ ଆଉ ଏମିତି ଫୁଲ ଫୁଲ ଦେଇକି ମାନେ ପୂଜା ଜଷ୍ଟ ମମି ଏବେ କରିକି ଗଲା। ତାପରେ ଆସିକି ଭୋଗ ଫୋଗ ଦୀପ ଦିଆ ହେଇନି, ତ ସେ ଘର ଠାକୁର ପୂଜିକି ଆସି ତାପରେ ଚଉରା ପୂଜିବ। ତ ଏବେ ସବୁ ଠାକୁର ପୂଜା ସରିଲା, ତ ନନା ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ତ ଘର ଠାକୁର ଆଉ ଚଉରା ମମି ପୂଜି ଦେଲା। ତ ଏବେ ବସିକି ଅଳତା ହିଁ ଲଗାଉଛୁ। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ଲୋକମାନେ ସାବିତ୍ରୀ ଦିନ, ରଜ ସାବିତ୍ରୀରେ ତ ମଷ୍ଟ ଅଳତା ଆମେମାନେ ଲଗାଉ।
ଓଁ ଗଣପତି ଗୋବାମହି
ତ ଏଠି ଗୋଟେ ପିତ୍ତଳ ଥାଳିରେ ଏମିତି ଶଙ୍ଖା, ଚୁଡ଼ି ଆଉ ସିନ୍ଦୁର ଆଉ କଳା ମାଳି ଆଉ ବ୍ରତ। ତ ବ୍ରତରେ 7ଟା ଗଣ୍ଠି ମାନେ ପକେଇଛୁ। ସାବିତ୍ରୀରେ 7ଟା ଗଣ୍ଠି ପଡ଼ିକି ଡାହାଣ ହାତରେ ହିଁ ଲଗାଯାଏ। ତ ଅଳତା, ନେଲପଲିସ୍ ଏମିତି ରଖିକି ପୂଜା ପାଇଁ ରଖିଛୁ। ତ ନନା ଏଟା ମନ୍ତ୍ରେଇଲା ପରେ ହିଁ ଆମେମାନେ ପିନ୍ଧିକି ତାପରେ ପୂଜା କରିବୁ।
ହେଇଗଲା। ଏବେ ପୂଜା ସରିଲା ଶାଢ଼ୀ, ତ ଏବେ ଯାଉଛି ପିନ୍ଧିବାକୁ। ଆମେ ପିନ୍ଧିଦେବା, ତାପରେ ପୂଜା ବହି ବୋଲିବା।
ତ ଏବେ ନନା ଆସି ପୂଜା କରି ଗଲେ, ତ ଆମେମାନେ ଏବେ ବହି ବୋଲିବୁ। ହଁ, କ'ଣ କହିଲୁ? ତ ମମି ତାର ଏଠି ବସିକି ଫଳ ସଜାଡ଼ୁଛି। ଏଇଠି ଭୋଗ ହେଇଯାଇଛି। ତ ଏଇ ସାବିତ୍ରୀରେ ଏମିତି ସବୁ ଫଳ ମିଶେଇ ଚକଡ଼ା ହୁଏ।
କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ ପତି।
ସତ୍ୟବାନଙ୍କ ମରଦେ ପ୍ରାଣ ଭରିବି ପୁନରାଇଲେ ସନ୍ତୋଷେ। ସେତିକି କାଉରି ପରସେ ଜନକୀ ଉଠିଲା ଉଆସେ। ସେତିକି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ ମୋର ପରିଚିତ ପଥ ଯେ ଅନୁମିତ। ସାବିତ୍ରୀ କହିଲେ, ନାଥ, ଆଜି ମୋ ପଥ ଆଲୋକିତ।
ତ ସାଙ୍ଗମାନେ, ଏବେ ପୂଜା ସରିଲା। ତ ଆମମାନେ ଜଷ୍ଟ ପୂଜା ସାରିକି ଏବେ ନମସ୍କାର ହେଇକି ସମସ୍ତଙ୍କୁ ଆସିଲି। ତ ଇଏ ତାଙ୍କ ଘରେ ଅଛନ୍ତି, ତ ଏମିତି ହିଁ ଫୋନ୍ରେ ହିଁ ନମସ୍କାର କଲି। ତ ବାପା, ବୋଉ ଆଉ ତାଙ୍କୁ ସମସ୍ତଙ୍କୁ ନମସ୍କାର କଲି। ତ ଏମିତି ହିଁ। ତ ଆଉ ଆଜି ଏତେ ଗରମ ହେଉଥିଲା, ମାନେ ବହୁତ ହିଁ ଗରମ। ତ ଲକଡାଉନରେ ବହୁତ କଷ୍ଟରେ ମାନେ ଯେତିକି ଯାହା ଫଳମୂଳ ଆଉ ସବୁ ମାନେ ଚୁଡ଼ି ଫୁଡ଼ି ଯାହା ସବୁ ମିଳିଲା, ସେତିକିରେ ହିଁ ସବୁ ପୂଜା କଲୁ। ତ ଆପଣମାନେ ସବୁ କେମିତି ପୂଜା କଲେ କହିବେ। ତ କେତେ ଗରମ ହେଉଛି ଦେଖନ୍ତୁ ପୁରା। ତ ଆଜି ତ ଉପବାସ, ମାନେ ଉପବାସ ମାନେ ଝିଅ ଯେହେତୁ ମାନେ ଛୋଟ ଅଛି, ତ ମୁଁ ପୁରା ଉପବାସ କରିବିନି। ତ ଜଷ୍ଟ ଫଳମୂଳ ଖାଇକି ହିଁ ପୂଜା କରିବି। ତ ଏମିତି ହିଁ। ତ କହିବେ ଆପଣମାନେ ସବୁ କେମିତି ପୂଜା କଲେ, କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଠି ପାଖରେ ହିଁ ନନା ଥିଲେ, ତ ଆମେମାନେ ଡାକିକି ଏମିତି ପୂଜା କରିଦେଲୁ। ତ ମୋର ତ ଗୋଡ଼ ଭଲସେ ଭଲ ହେଇନି, ତ ମୁଁ ଏବେ ମୋ ବାପ ଘରେ ହିଁ ଅଛି। ତ ଏଇଠି ହିଁ ମମିର ମୋର ଆଜି ପୂଜା କଲୁ। ତ ଆଉ ଏମିତି ହିଁ ଫୋନ୍ରେ ସବୁ ନମସ୍କାର କଲି ସମସ୍ତଙ୍କୁ, ଶାଶୁଘର ଲୋକମାନଙ୍କୁ। ତ ସିଏ ତ ଘରେ ହିଁ ଅଛନ୍ତି ଆଉ ବାପା ବୋଉ ସମସ୍ତେ ଘରେ ଅଛନ୍ତି। ତ ଫୋନ୍ରେ ହିଁ କଥା ହେଲି। ତ ଠିକ୍ ଅଛି, ଆଉ ଏମିତି ହିଁ ଆଜିର ବ୍ଲଗ୍ଟା ଆଉ ବଡ଼ କରୁନି, ବହୁତ ହିଁ ମାନେ ଟାୟାର୍ଡ଼ ଲାଗିଲାଣି। ତ କହିବେ ଆପଣମାନେ କେମିତି ସବୁ କଲେ। ତ ଏମିତି ହିଁ ସାଙ୍ଗମାନେ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ। ତ ଆମର ତ ଥାଏ ମାନେ ସବୁ ସାଧବା ସ୍ତ୍ରୀ ଲୋକମାନେ ସମସ୍ତେ ମାନେ ଏମିତି ଏଇ ବ୍ରତଟାକୁ କରିବା ପାଇଁ। ତ ବ୍ରତ ଆମେମାନେ ଏଇ ସାବିତ୍ରୀ ବ୍ରତରେ ଏଇ ବ୍ରତଟା ଲଗେଇଥାଉ। ତ ଏଥିରେ 7ଟା ଗଣ୍ଠି ପଡ଼ିକି ଡାହାଣ ହାତରେ ଲଗାଉ। ତ ଏଇଟା ତ ସବୁ ଓଡ଼ିଆମାନଙ୍କର ମାନେ ଯେଉଁ ମାନେ ବାହା ହେଲା ପରେ ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ତ ସମସ୍ତେ ତ ଜାଣିଥିବେ, ଗୋଟେ ଗୋଟେ ଷ୍ଟେଟ୍ରେ ଲୋକମାନେ ଜାଣିନାହାନ୍ତି, ତ ମେ ବି ତାଙ୍କମାନଙ୍କ ପାଇଁ ନୂଆ ଥିବ। ତ ଯେଉଁଟା କରୁଆ ଚୌଥ କହନ୍ତି, ସେଇଟା ଆମ ଓଡ଼ିଶାରେ ସାବିତ୍ରୀ ଓଷା, ସେଇଆକୁ ମାନେ ମାନୁ ଆମେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟାକୁ ଲମ୍ବା କରୁନି। କହିବେ କେମିତି ଲାଗିଲା ଆଜିର ବ୍ଲଗ୍ଟା। ତ ଆପଣମାନେ ସବୁ କେମିତି ପୂଜା କଲେ କହିବେ। ଆମମାନେ ବହୁତ ମାନେ ଭଲରେ ପୂଜା ସରିଗଲା। ତ ଏବେ ଯାହା ଖାଇ ପିଇକି ଆସିଗଲୁ, ମାନେ ସେ ଫଳ ଭୋଗ ହିଁ ଖାଇଲୁ। ତ ଆଜି ତ ମୋଷ୍ଟଲି ଖାଇବୁନୁ, ସେ ଶାଗୁ ହିଁ ପଡ଼ିଛି, ଶାଗୁ ଖାଇବୁ ଦିନ ସାରା, ଶାଗୁ ଆଉ ଫଳମୂଳ। ତ ଠିକ୍ ଅଛି, ତ ଆଉ କ'ଣ କହିବି, ଏତିକି ହିଁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ, ତା ଫଳରେ କି ମୋର ଆଗ ଭିଡ଼ିଓ ଗୁଡ଼ା ଆପଣ ଦେଖିପାରିବେ ସବୁ। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।